ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଉଜ୍ଜଳ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ବିଷୟଟି ଖାସ୍ କରି ଯେଉଁମାନେ ଜିଓ ୟୁଜର୍ ରହିଛନ୍ତି ସେମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। କାରଣ ଦେଖନ୍ତୁ, ଆପଣମାନେ ନିଜେ ଦେଖିଥିବେ ଯେ ପୂର୍ବରୁ କିପରି ଭାବରେ ରିଚାର୍ଜ ପ୍ଲାନ୍ର ଯେଉଁ ମୂଲ୍ୟ ଗୁଡ଼ିକ ରହିଥିଲା ତାହା କିପରି ଭାବରେ ବଢ଼ିଥିଲା। ଯେମିତିକି ପ୍ରଥମେ 199ରୁ 239, ତାପରେ 299 ଟଙ୍କା, ଏପରି ଭାବରେ ସବୁ ରିଚାର୍ଜ ଗୁଡ଼ିକର ପ୍ରାଇସ୍ ବଢ଼ୁଛି। କିନ୍ତୁ ବର୍ତ୍ତମାନ ଜିଓ ତା'ର ସବୁ ରିଚାର୍ଜ ପ୍ଲାନ୍ ଗୁଡ଼ିକର ମୂଲ୍ୟକୁ ବଢ଼େଇ ଦେବ। ଆଉ ଏବେ ବର୍ତ୍ତମାନ ଯେଉଁ ସବୁ ରିଚାର୍ଜ ପ୍ଲାନ୍ ଗୁଡ଼ିକ ଅଛି ତାର ମୂଲ୍ୟ ବଢ଼ିକି କେତେ ଟଙ୍କାକୁ ସେ ରିଚାର୍ଜ ପ୍ଲାନ୍ ଗୁଡ଼ିକର ମୂଲ୍ୟ ବଢ଼ିବ ଏବଂ ରିଚାର୍ଜ ପ୍ଲାନ୍ ବଢ଼ିଲା ପରେ ସେ ରିଚାର୍ଜ ପ୍ଲାନ୍ ଭିତରୁ ଆପଣମାନଙ୍କ ପାଇଁ କେଉଁ ପ୍ଲାନ୍ଟି ଭଲ ରହିବ ରିଚାର୍ଜ କରିବା ପାଇଁ, ସେ ବିଷୟରେ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ନିହାତି କରନ୍ତୁ, କାରଣ ସର୍ବପ୍ରଥମେ ଆପଣ ଆମ ଭିଡ଼ିଓ ବା ଖବର ପାଇପାରିବେ। ତ ଡେରି ନକରି ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଜିଓ ତାର 1 GB data plan ଗୁଡ଼ିକକୁ ବନ୍ଦ କରିବ ବୋଲି ଗୋଟେ ବଡ଼ ଖବର ଆସୁଛି। ଦେଖନ୍ତୁ, 1 GB data plan ମାନେ ଯେଉଁଥିରେ କି ଆପଣ ରିଚାର୍ଜ କଲେ ଆପଣଙ୍କୁ 1 GB data ଦିନକୁ ଆସୁଥିଲା, ତ ସେ ପ୍ଲାନ୍ ଗୁଡ଼ିକ ବନ୍ଦ ହେବା ବୋଲି ଖବର ଆସିଛି। ଏବଂ ତା ସହିତ ବର୍ତ୍ତମାନ ଜିଓ ସହିତ ଅନ୍ୟ ଆମର ଭାରତରେ ଯେତେ ବି ଟେଲିକମ୍ କମ୍ପାନୀ ଗୁଡ଼ିକ ଅଛି, ତ ସେମାନେ ସେମାନଙ୍କର ପ୍ରିପେଡ଼୍ ରିଚାର୍ଜ ପ୍ଲାନ୍ ଗୁଡ଼ିକୁ ସେମାନଙ୍କର 10ରୁ 12% ମୂଲ୍ୟକୁ ସେମାନେ ବଢ଼େଇବେ ବୋଲି ମଧ୍ୟ ଖବର ଆସିଛି। ଆଉ ଏ ଭିତରେ ମଧ୍ୟ ଆସିଛି ଯେ ଆମର ରିଚାର୍ଜ ପ୍ଲାନ୍ ଗୁଡ଼ିକର କେତେ ଟଙ୍କାକୁ କେତେ ମାନେ ବଢ଼ିବ ଯେଉଁ ପ୍ରାଇସ୍ ରହିଛି ତାହା ମଧ୍ୟ ଖବର ଆସିଛି। ଆସନ୍ତୁ କେତେ ଟଙ୍କାରୁ କେତେ ଟଙ୍କାକୁ ପ୍ରାଇସ୍ ଗୁଡ଼ିକ ବଢ଼ିବ, ଆସନ୍ତୁ ସେ ବିଷୟରେ ଜାଣିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଆଜିକାଲି ପପୁଲାର ପ୍ଲାନ୍ଟି ହେଉଛି 299 ଟଙ୍କା। ଆଉ ଯେଉଁମାନେ 5G SIM use କରୁଛନ୍ତି, ଯାହାକି 5G network ଯେଉଁମାନେ ଅନଲିମିଟେଡ଼ ୟୁଜ୍ କରୁଛନ୍ତି, ତ ସେମାନେ ଆଜିକାଲି 349 ଟଙ୍କା ରିଚାର୍ଜ କରୁଛନ୍ତି। ଆଉ ଦେଖନ୍ତୁ ଆମର କେଉଁ କେଉଁ ରିଚାର୍ଜ ଗୁଡ଼ିକର ପ୍ରାଇସ୍ କେତେ ଟଙ୍କାକୁ ବଢ଼ିବ। ଦେଖନ୍ତୁ ଦର୍ଶକ ବନ୍ଧୁ, 198 ଟଙ୍କା ଯେଉଁ ବି ପ୍ଲାନ୍ଟି ରହିଥିଲା, ତ ସେ ପ୍ଲାନ୍ଟି ଆମର କ'ଣ ନା 222 ଟଙ୍କାରୁ 229 ଟଙ୍କା ମଧ୍ୟରେ ପ୍ରାଇସ୍ଟି ବଢ଼ିକି ରହିବ। ତାପରେ 239 ଟଙ୍କିଆ ଯେଉଁ ଆମର ରହିଥିଲା ରିଚାର୍ଜ ପ୍ଲାନ୍ଟି, ଯାହାକି ଆପଣ ବର୍ତ୍ତମାନ 22 ଦିନିଆ ୟୁଜ୍ କରୁଥିଲେ, ତ ସେଟା ଆପଣଙ୍କର 265ରୁ ବଢ଼ିକି 270 ଟଙ୍କା ଭିତରେ ରହିବ ବୋଲି ଖବର ଆସିଛି। ତାପରେ ଆସୁଛି ଆମର ଦେଖନ୍ତୁ 349 ଟଙ୍କା। ମାନେ ଦେଖନ୍ତୁ, ଯେଉଁମାନେ 5G SIM use କରୁଛନ୍ତି ଏବଂ 5G unlimited use କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ଆସିଛି ଯେ ସେମାନଙ୍କର 399 ଟଙ୍କାକୁ ବୃଦ୍ଧି ହେବ ବୋଲି ଟଙ୍କାଟି ଖବର ଆସିଛି। ତାପରେ ଆସୁଛି ଦେଖନ୍ତୁ 719 ଟଙ୍କା ରିଚାର୍ଜ ପ୍ଲାନ୍, ଏସବୁ ଜିଓ ଗୁଡ଼ିକର ମୁଁ କହୁଛି। ଦେଖନ୍ତୁ, ତାପରେ 719 ଟଙ୍କା ଯେଉଁ ରହିଛି, ତ ସେଇଟା ଆମର ଆସିବ 799 ଟଙ୍କାରୁ 809 ଟଙ୍କା ଭିତରେ ପ୍ରାଇସ୍ଟି ହାଇକ୍ ହେବ ବୋଲି କୁହାଯାଉଛି। ତାପରେ ରହିଛି ଆମର 899 ଟଙ୍କିଆ ପ୍ଲାନ୍, ତ ସେଇଟା ଆମର ଅଛି 1006 ଟଙ୍କା ଭିତରୁ 1019 ଟଙ୍କା ଭିତରେ ତାର ରେଟ୍ ବଢ଼ିବ ବୋଲି ମଧ୍ୟ ସାମ୍ନାକୁ ଖବର ଆସିଛି। କିନ୍ତୁ ଏ ଭିତରେ ଏଇଟା ଜିଓ ୟୁଜର୍ମାନଙ୍କ ପାଇଁ ତ ଦୁଃଖଦ ଖବର ନିହାତି, କାରଣ ଏମିତି ଦିନକୁ ଦିନ ବଢ଼ିଲେ ଆମେ ବି ହଇରାଣ ହେବା ଏବଂ ଗରିବ ଲୋକମାନେ ବି ବହୁତ ହଇରାଣ ହେବେ। କିନ୍ତୁ ଏ ଭିତରେ କଥା ଉଠୁଛି ଯେ ରିଚାର୍ଜ ପ୍ଲାନ୍ ଦିନକୁ ଦିନ କାହିଁକି ବଢ଼ୁଛି, ତ ସେ ବିଷୟରେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଯେ ପୂର୍ବରୁ ତ ରିଚାର୍ଜ ପ୍ଲାନ୍ ଗୁଡ଼ିକର ପ୍ରାଇସ୍ ବଢ଼ୁ, କିନ୍ତୁ ବର୍ତ୍ତମାନ ପୁଣି ଥରେ କାହିଁକି ତାହାକୁ ବଢ଼ାଯାଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ କ'ଣ ହେଉଛି ନା ଆମର ଦେଖନ୍ତୁ 5G network ଚାରିଆଡ଼େ ବସିଲା ଏବଂ ଅଧିକାଂଶ 5G user ବାହାରିଲେ, ତ ସେଥିପାଇଁ କ'ଣ ହେଉଛି ନା ଇଣ୍ଡିଆରେ ଯେତେ ବି ସବୁ ଟେଲିକମ୍ କମ୍ପାନୀ ଗୁଡ଼ିକ ରହିଛି, ତ ସେମାନଙ୍କୁ 5G ନେଟୱାର୍କକୁ ପରିଚାଳନା କରିବାକୁ ବା ନିୟନ୍ତ୍ରଣ କରିବାକୁ ବହୁତ ମାନେ କମ୍ପାନୀ ଗୁଡ଼ିକୁ ବହୁତ ଖର୍ଚ୍ଚ କରିବାକୁ ପଡ଼ୁଛି। ତ ସେଥିପାଇଁ ସେମାନେ ଯାହାଦ୍ୱାରା କି କିପରି ଭାବରେ ପଇସାଟି ପାଇବେ, ତ ଏପରି ଭାବରେ କରିକି ସେମାନେ ଆମର ଯେଉଁ ରିଚାର୍ଜ ପ୍ଲାନ୍ ଗୁଡ଼ିକ ରହିଛି, ସେମାନେ ପ୍ରିପେଡ଼୍ ରିଚାର୍ଜ ପ୍ଲାନ୍ ଗୁଡ଼ିକର ପ୍ରାଇସ୍କୁ ବଢ଼େଇଥାନ୍ତି। ତ ଏଇ ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟରେ ଯାହା ବି ଆପଣଙ୍କର ଜାଣିବାର ଥିବ ପଚାରିବେ ଏବଂ ସବସ୍କ୍ରାଇବ୍ ନିହାତି କରିବେ। ତ ରହିଲି, ଜୟ ଜଗନ୍ନାଥ।